ସମ୍ବଲପୁରୀ ଭାଷା ଓ ସଂସ୍କୃତିର ମହାକୁମ୍ଭ। ଆସନ୍ତା 18ରୁ ତୃତୀୟ ସମ୍ବଲପୁରୀ ଧନୁଯାତ୍ରା। ଗଙ୍ଗାଧର ମଣ୍ଡପରେ କମ୍ପିବ କଂସର ଅଟ୍ଟହାସ୍ୟ। ଦର୍ଶକ ଦେଖିବେ ଜରାସନ୍ଧ ବନ୍ଦୀ ପ୍ରସଙ୍ଗ। ସାମ୍ବାଦିକ ଭବନରେ କମିଟିର ସୂଚନା। 5 ଦିନ ଧରି ଚାଲିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ସମ୍ବଲପୁର କଳା, ସଂସ୍କୃତି ଓ ଐତିହ୍ୟର ପ୍ରତୀକ ସାଜିଥିବା ସମ୍ବଲପୁରୀ ଧନୁଯାତ୍ରା ଚଳିତ ବର୍ଷ ମହାସମାରୋହରେ ପାଳିତ ହେବାକୁ ଯାଉଛି। ଆସନ୍ତା 18 ତାରିଖରୁ ସ୍ଥାନୀୟ ଗଙ୍ଗାଧର ମଣ୍ଡପଠାରେ ଏହି ଚର୍ଚ୍ଚିତ ଯାତ୍ରାର ତୃତୀୟ ସଂସ୍କରଣ ଅନୁଷ୍ଠିତ ହେବ। ଏନେଇ ସ୍ଥାନୀୟ ସାମ୍ବାଦିକ ଭବନ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଧନୁଯାତ୍ରା କମିଟି ପକ୍ଷରୁ ବିସ୍ତୃତ ସୂଚନା ପ୍ରଦାନ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ସମ୍ବଲପୁରୀ ଭାଷା ବ୍ୟାପକ ପ୍ରଚାର ପ୍ରସାର ତଥା ଆଞ୍ଚଳିକ ଲୋକକଳାର ସୁରକ୍ଷା ଏହି ଯାତ୍ରାର ମୂଳ ଲକ୍ଷ୍ୟ। କ୍ରମାଗତ ତୃତୀୟ ବର୍ଷ ପାଇଁ ଆୟୋଜିତ ହେବାକୁ ଥିବା ଏହି ମହୋତ୍ସବ ଦୀର୍ଘ 5 ଦିନ ଧରି ଚାଲିବ। ଗଙ୍ଗାଧର ମଣ୍ଡପକୁ ମଥୁରା ନଗରୀରେ ପରିଣତ କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକଙ୍କୁ ବିମୋହିତ କରିବା ପାଇଁ କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଏହି ଯାତ୍ରାରେ ଚଳିତ ବର୍ଷ ଦର୍ଶକମାନେ କିଛି ନୂତନତ୍ୱ ଦେଖିବାକୁ ପାଇବେ। ବିଶେଷ କରି ଚଳିତ ବର୍ଷ ଜରାସନ୍ଧ ବନ୍ଦୀ ପ୍ରସଙ୍ଗ ମଞ୍ଚସ୍ଥ ହେବ, ଯାହା ଦର୍ଶକଙ୍କୁ ଏକ ନିଆରା ତଥା ରୋମାଞ୍ଚକର ଅନୁଭୂତି ପ୍ରଦାନ କରିବ ବୋଲି ଆଶା କରାଯାଉଛି। ଏହି 5 ଦିନ ବ୍ୟାପୀ ଉତ୍ସବରେ କେବଳ ନାଟକ ନୁହେଁ, ବରଂ ଅନ୍ୟାନ୍ୟ ଅନେକ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯିବ। ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ କମିଟିର ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଚଳିତ ବର୍ଷର କାର୍ଯ୍ୟସୂଚୀ ସମ୍ପର୍କରେ ଗଣମାଧ୍ୟମକୁ ଅବଗତ କରାଇବା ସହ ଏହି ମହୋତ୍ସବକୁ ସଫଳ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। Bureau report, Mahanadi news 7।